ଏ.ଆର୍. ରହମାନଙ୍କ ଠାରୁ ସୋନୁ ନିଗମ ଯାଏ ବଡ଼ ବଡ଼ ତାରକା ଉଦ୍ଘାଟନୀ ସମାରୋହରେ ଦେଖାଇବେ ଜଲବା। ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ମାର୍ଚ୍ଚ 22ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏ ମ୍ୟାଚ୍ ସହିତ ପ୍ରଥମ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ 2024ର ଉଦ୍ଘାଟନୀ ସମାରୋହରେ ପରଫର୍ମ କରୁଥିବା ତାରକାଙ୍କ ତାଲିକା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ କୁହାଯାଉଛି କି ବଲିଉଡର ଲୋକପ୍ରିୟ ସେଲିବ୍ରିଟିମାନେ ଆଇପିଏଲ୍ 2024ର ଉଦ୍ଘାଟନୀ ସମାରୋହରେ ଯୋଗଦେବେ। ଅକ୍ଷୟ କୁମାର, ଟାଇଗର ଶ୍ରଫ ଏକ ସ୍ପେଶାଲ ପରଫର୍ମାନ୍ସ କରିବେ। ଏମାନଙ୍କ ବ୍ୟତୀତ ସୋନୁ ନିଗମ ଏବଂ ଏ.ଆର୍. ରହମାନଙ୍କ ସ୍ୱର ଯାଦୁ 22 ମାର୍ଚ୍ଚରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଝୁମି ଉଠିବ। ତେବେ ତାଲିକା ଏପର୍ଯ୍ୟନ୍ତ ବିସିସିଆଇ ଦ୍ୱାରା ଅନୁମୋଦନ ହୋଇନାହିଁ। କହିବାକୁ ଗଲେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଆଇପିଏଲ୍ 2023ର ଉଦ୍ଘାଟନୀ ସମାରୋହ ଅତ୍ୟନ୍ତ ସ୍ମରଣୀୟ ଥିଲା, ଯେଉଁଠାରେ ଅରିଜିତ ସିଂ ତାଙ୍କ ଗୀତରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଆପଣଙ୍କୁ କହିବାକୁ ଗଲେ ମହିଳା ପ୍ରିମିୟର ଲିଗ୍ 2024ରେ ବିସିସିଆଇ ମଧ୍ୟ ଉଦ୍ଘାଟନୀ ସମାରୋହର ଆୟୋଜନ କରିଥିଲା, ଯେଉଁଠାରେ ବଲିଉଡ୍ କିଙ୍ଗ ଶାହରୁଖ ଖାନ ତାଙ୍କ ସିଗ୍ନେଚର ପୋଜ୍ ସହିତ ବହୁତ କିଛି ଷ୍ଟେପ୍ କରିଥିଲେ। କାର୍ତ୍ତିକଙ୍କ ଚମତ୍କାର ପରଫର୍ମ ସହିତ ଉଦ୍ଘାଟନୀ ସମାରୋହ ଆରମ୍ଭ ହୋଇଥିଲା। ଏହାପରେ ବଲିଉଡ୍ ଷ୍ଟାର ସିଦ୍ଧାର୍ଥ ମଲହୋତ୍ରା, ବରୁଣ ଧୱନ, ଟାଇଗର ଶ୍ରଫ ଏବଂ ସାହିଦ କପୁର ଡାନ୍ସ କରିଥିଲେ।